କୁକୁଡ଼ା ପାଇଁ କଳିରୁ ଗଲା ଜୀବନ। ଶାଗବାଡ଼ିରେ ପଶିଥିଲା ପଡ଼ିଥିଲା ବିଷ। ପଡ଼ୋଶୀ ଘର କୁକୁଡ଼ା ଖାଇ ମଲା ପରେ ସେଥିରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ସାହିରେ ବସିଲା ନ୍ୟାୟ ନିଶାପ। ଏହି ସମୟରେ ନ୍ୟାୟ କରୁଥିବା ଭଦ୍ରଲୋକ ପରିବାର ମଧ୍ୟରେ ଯୁକ୍ତିତର୍କ ଓ ପରେ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଜଣେ ଭଦ୍ରଲୋକଙ୍କ ପରିବାର ସଦସ୍ୟଙ୍କ ଆକ୍ରମଣରେ ଅନ୍ୟ ଜଣେ ଭଦ୍ରଲୋକଙ୍କର ମୃତ୍ୟୁ ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଅଁରା ଗାଁରେ। ଗାଁର ଭୀମା ଖଣ୍ଡେଇଙ୍କ ପରିବାର ନିଜ ବାଡ଼ିର ଶାଗ କିଆରୀରେ ବିଷ ପକାଇଥିଲେ। ଗାଁର ଲକ୍ଷ୍ମଣ ମଲ୍ଲିକଙ୍କ କୁକୁଡ଼ା ଶାଗ ଖାଇ ମରିଥିଲା। ଏହାକୁ ନେଇ ଗତକାଲି ରାତିରେ ସାହିରେ ନ୍ୟାୟ ବସିଥିବା ସମୟରେ ଦୁଇ ଭଦ୍ରଲୋକଙ୍କ ପରିବାର ବାବନ ବେହେରା ଓ ଆନନ୍ଦ ନାୟକଙ୍କ ପରିବାର ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବାବନ ବେହେରାଙ୍କ ପୁଅ ଏକ କ୍ରିକେଟ ବ୍ୟାଟ୍ରେ ଆନନ୍ଦଙ୍କ ମୁଣ୍ଡକୁ ମାରିଦେବାରୁ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଥିଲା, ଆଉ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ଅଭାବନୀୟ ଘଟଣା ଆମେ କହିପାରିବା ଯେ ମଧ୍ୟସ୍ଥି ଯିଏ ଯାଇଥିଲେ ମଧ୍ୟସ୍ଥତା କରିବାକୁ, ବୁଝାସୁଝା କରିବାକୁ, ବର୍ତ୍ତମାନ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ?
ହଁ ମଧୁ, ଦେଖନ୍ତୁ, ଆମେ କହିପାରିବା ବର୍ତ୍ତମାନ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବର୍ତ୍ତମାନ ନନ୍ଦୀପଦା ପୋଲିସ ଏବଂ ଆନନ୍ଦପୁର SDPO ମଧ୍ୟ ଉପସ୍ଥିତ ଅଛନ୍ତି। ତ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଯେହେତୁ ଯିଏ ମୃତକ ଅଛନ୍ତି ଆନନ୍ଦ ନାୟକ, ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି କଟକ ଠାରେ। ତ ତାଙ୍କ ମୃତଦେହ ଆସିବା ପରେ ଅଧିକ କିଛି ଉତ୍ତେଜନା ଦେଖିବାକୁ ମିଳିପାରେ ବା ଗାଁରେ ଉତ୍ତେଜନା ସୃଷ୍ଟି ହୋଇପାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି ଏବଂ ପରିସ୍ଥିତି ଉପରେ ପୁରା ପୋଲିସ ନଜର ରଖିଛି। କିନ୍ତୁ ଅନ୍ୟପଟେ ଯେଉଁ ଅଭିଯୁକ୍ତ ରହିଛନ୍ତି ବାବନ ବେହେରା ଏବଂ ତାଙ୍କର ପୁଅମାନେ ପରିବାର ପୁରା, ସେମାନେ ଯେତେବେଳେ ଗତକାଲି ରାତି 2ଟା ବେଳେ ଆନନ୍ଦ ନାୟକଙ୍କର ମୃତ୍ୟୁ ଘଟିବା ଖବର ପ୍ରଚାରିତ ହେଲା ଏବଂ ସେ ଖବର ଜାଣିପାରି ବର୍ତ୍ତମାନ ଗାଁରୁ ଫେରାର ଅଛନ୍ତି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ସେ କେଉଁ ଜାଗାରେ ଅଛନ୍ତି ତାକୁ ଟ୍ରେସ୍ ଆଉଟ୍ କରିବାରେ ବର୍ତ୍ତମାନ ଲାଗିଛି।
ତେବେ ଶ୍ରୀକୁମାର, ମଧ୍ୟସ୍ଥିଙ୍କ ଭିତରେ ମରାମରି ହାତାହାତି ହେବା ପର୍ଯ୍ୟନ୍ତ କଥା ଏତେ ଦୂର ଗଲା କାହିଁକି?
ଦେଖନ୍ତୁ, ଯାହା ଜଣାପଡ଼ିଛି ଯେ ଯିଏ ରହିଛନ୍ତି ଭୀମା ଖଣ୍ଡେଇ, ଯାହାର ବାଡ଼ିରେ ହିଁ ହୋଇଥିଲା ଶାଗ ବୁଣିଥିଲେ ଏବଂ ସେଥିରେ ବିଷ ପକାଇଥିଲେ ଏବଂ ଗାଁର ଲକ୍ଷ୍ମୀଧର ମଲ୍ଲିକ ଯିଏ ରହିଛନ୍ତି, ଯାହାଙ୍କର କୁକୁଡ଼ା ଆସି ସେ ବିଷ ଲଗା ଶାଗକୁ ଖାଇଥିଲା ଏବଂ ସେ ମୃତ୍ୟୁବରଣ କରିଥିଲା। ଇଏ 3 ଦିନ ତଳର ଘଟଣା। ଏ ଗାଁରେ ପ୍ରାୟ ଏଭଳି ଛୋଟ ଛୋଟ ଘଟଣା ମଧ୍ୟସ୍ଥିଙ୍କ ଦ୍ୱାରା ଗାଁରେ ବସି ନ୍ୟାୟ ନିଶାବ ହୋଇଥାଏ ଏବଂ ଠିକ ସେହିପରି ଭାବରେ ଗତକାଲି ରାତି 9ଟାରେ ମଧ୍ୟ ନ୍ୟାୟ ନିଶାବ ହୋଇଥିଲା। ଏବଂ ଯାହା ଜଣାପଡ଼ିଛି ଯେ ଆନନ୍ଦ ନାୟକ ଯିଏ ମୃତକ ଅଛନ୍ତି ଏବଂ ବାବନ ବେହେରା, ଏଇ ଦୁଇ ପରିବାର ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷର କାରଣ ହେଉଛି ଇଏ ଗୋଟିଏ ପକ୍ଷକୁ ସପୋର୍ଟ କରିଥିଲେ, ସିଏ ଗୋଟିଏ ପକ୍ଷକୁ ସପୋର୍ଟ କରିଥିଲେ। ଯେତେବେଳେ ନ୍ୟାୟ ହୋଇଥିଲା, ଇଏ ଦୁଇ ପରିବାର ଭଦ୍ରଲୋକ ଭାବେ ଆସିଥିଲେ ଏବଂ ଏହି ସମୟରେ ଇଏ ଗୋଟିଏ ପରିବାରକୁ ସପୋର୍ଟ କରି ଯୁକ୍ତି କରିଥିଲେ ଏବଂ ସିଏ ଗୋଟିଏ ପରିବାରକୁ ସପୋର୍ଟ କରି ଯୁକ୍ତି କରିଥିଲେ, ଯାହାଫଳରେ ଉଭୟ ପରିବାର ମଧ୍ୟରେ ବଚସା ହୋଇଥିଲା ଏବଂ ଉଭୟ ପରିବାର ହାତାହାତି ହୋଇଥିଲେ। ଏଥିରେ ବାବନ ବେହେରାଙ୍କର ପୁଅ ମଧ୍ୟ ଜଣେ ଆହତ ହୋଇଛନ୍ତି ଏବଂ ଆନନ୍ଦ ନାୟକଙ୍କ ପୁଅ ମଧ୍ୟ ଜଣେ ଆହତ ହୋଇଛନ୍ତି। ଏହି ଯୁକ୍ତିତର୍କ ମଧ୍ୟରେ ବାବନ ବେହେରା ଯିଏ ରହିଛନ୍ତି, ତାଙ୍କ ପୁଅ ଗୋଟିଏ କ୍ରିକେଟ ବ୍ୟାଟରେ ଆନନ୍ଦ ନାୟକଙ୍କ ମୁଣ୍ଡକୁ ମାରିଥିଲା, ଯାହାଫଳରେ ସେ ଗୁରୁତର ହୋଇଥିଲେ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ରହିଥିଲେ ଯିଏ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ ଯେ ମାତ୍ର ଝିମିଟି ଖେଳରୁ ମହାଭାରତ ଭଳି ଏକ ସମସ୍ୟା ସୃଷ୍ଟି ହୋଇଛି। ସାମାନ୍ୟ ଏକ କୁକୁଡ଼ା ମରିବାରୁ ଜଣେ ମଧ୍ୟସ୍ଥିଙ୍କର ବର୍ତ୍ତମାନ ଜୀବନ ଯାଇଛି। ଗାଁରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି।